ଧାମନଗର ଧସୁରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବିରାଟ ସ୍ୱାସ୍ଥ୍ୟ ମେଳା ଆୟୋଜନ ହୋଇଯାଇଛି। ଧାମନଗରର ଆଶାବାଦୀ ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସଙ୍କ ସମନ୍ୱୟରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ମେଳାରେ ପ୍ରାୟ 5600 ଲୋକ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିଛନ୍ତି। ଆୟୋଜକମାନଙ୍କ ଦ୍ୱାରା ସେମାନଙ୍କୁ ମାଗଣାରେ ବଣ୍ଟନ କରାଯାଇଛି। ଏଠାରେ ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା 14ଟି ବିଭାଗୀୟ ବିଶେଷଜ୍ଞ ଏବଂ ଏମ୍ବିବିଏସ୍ ଡାକ୍ତର ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ବିଶେଷ କରି ମେଡିସିନ ବିଶେଷଜ୍ଞ, ହୃଦରୋଗ, ଗ୍ୟାଷ୍ଟ୍ରୋ ମେଡିସିନ, ସ୍ନାୟୁ ବିଭାଗର ଡାକ୍ତରମାନେ ଭିଡ଼ ଜମାଇଥିବା ଦେଖାଯାଇଥିଲା। ସଞ୍ଜୟ ନିଜେ ଜଣେ ଅର୍ଥୋପେଡିକ୍ ଡାକ୍ତର ହୋଇ ଏହି ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା କରିଥିଲେ। ଏହି ଶିବିରରେ ଧାମନଗର ବ୍ଲକର ଧୁସୁରୀ ଏବଂ ଅସୁରାଳି ଜୋନ୍ର 70% ରୋଗୀ ପହଞ୍ଚି ଡାକ୍ତରଙ୍କ ପରାମର୍ଶ ଦେଇଥିଲେ। ସେହିଭଳି ଭଦ୍ରକ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ଅଞ୍ଚଳର ରୋଗୀମାନେ ଡାକ୍ତରଙ୍କ ନିକଟରେ ସେମାନଙ୍କର ରୋଗ ଦେଖାଇଥିଲେ। ଡାକ୍ତରଙ୍କ ଦ୍ୱାରା ଲିଖିତ ପ୍ରେସ୍କ୍ରିପସନ ଅନୁଯାୟୀ କ୍ୟାମ୍ପ ଆୟୋଜକମାନେ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଆବଶ୍ୟକ ଆୟୋଜକମାନେ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରିଥିଲେ। ସେମାନଙ୍କୁ ମାଗଣାରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଦିଆଯାଇଥିଲା। ଏହି ମେଡିସିନ୍ସ ଔଷଧଗୁଡ଼ିକ ସରକାର ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ଶିବିର ନାଁରେ ଧାମନଗରରେ ବିଜେଡି ଏହାର ଶକ୍ତି ପ୍ରଦର୍ଶନ କରିଥିବା କୁହାଯାଉଛି। ଶିବିର ଆରମ୍ଭରେ ରୋଗୀ ଦେଖିବା ଲାଗି ଆସିଥିବା ଡାକ୍ତରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ତାପରେ ଭଦ୍ରକ ଜିଲ୍ଲା ବିଜେଡିର ବରିଷ୍ଠ ନେତାମାନେ ସଭାରେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରର ମହତ୍ତ୍ୱ ବଖାଣିଥିଲେ। ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ନାଁଟା? କୋଉଠି ଆସିଛନ୍ତି? ଆଚ୍ଛା, ଆପଣ ଏଠିକି ଆଜି ଆସିଛନ୍ତି କେଉଁ ଉଦ୍ଦେଶ୍ୟରେ? ଆପଣ ଜାଣିଲେ କିପରି? ଆପଣ ପ୍ରକୃତରେ ମାନେ ଅସୁବିଧା କ'ଣ ହେଇଛି ଆଜ୍ଞା? ଡାଇବେଟିସ୍ ଦେଖିବା ପାଇଁ ଆସିଛନ୍ତି।
କରିସାରିଲା ପରେ ଆପଣ
ପ୍ରକୃତ ଲକ୍ଷ୍ୟଟା କ'ଣ?
ଭଲ ଭଲ ନାମୀଦାମୀ କମ୍ପାନୀର ଔଷଧ ଦିଆଯାଉଛି। ଆପଣ ଔଷଧ ନିଅନ୍ତୁ ଏବଂ ଆପଣ ଭଲ ଭାବରେ ବୁଝିକି ଯାଆନ୍ତୁ
ଦୀର୍ଘ
ବିଭିନ୍ନ
କଣ ଖାଇବେ, କେତେବେଳେ ଖାଇବେ, କୋଉ ସମୟ ଖାଇବେ, ସମସ୍ତ କଥା ବୁଝିକି ଗଲେ ଔଷଧ ଠିକ କାମ କରିବ।
ସ୍ୱାସ୍ଥ୍ୟ ମେଳା କରୁଛି ସାଧାରଣ ଲୋକ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ଆଜିର କାର୍ଯ୍ୟକ୍ରମ।
ପ୍ରକୃତରେ ଏ ଯୋଉ ସ୍ୱାସ୍ଥ୍ୟ ମେଳାର ମାନେ ପ୍ରକୃତ ଲକ୍ଷ୍ୟଟା କ'ଣ?
ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ଆଜି ପୂଜ୍ୟ ପୂଜା ସଂସଦ ଚାହୁଁଛି ଏ ସେବା ସାଧାରଣ ଲୋକଙ୍କ ପାଖରେ।
ଆଜି ଯୋଉ ପୂଜ୍ୟ ପୂଜା ସାଂସଦ ଧୁସୁରୀ ଆନୁକୂଲ୍ୟରେ ଯୋଉ ଏତେ ବଡ଼ ଆୟୋଜନ ସ୍ୱାସ୍ଥ୍ୟ ମେଳା, ଏ ବାବଦରେ କ'ଣ କରିବେ?
ନାଇଁ, ଆଜି ଏଠାରେ ଯେଉଁ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି, ଏଇଟା ଆମର ଗୋଟେ ପରିକଳ୍ପନା ଥିଲା ଯେ ହେଉଛି ଘରେ ଘରେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ବିଶେଷ କରି ବହୁତ ରୋଗୀ ଅଛନ୍ତି ଯେଉଁଟା କଟକ ଭୁବନେଶ୍ୱର ଯାଇପାରୁନାହାନ୍ତି, ତାଙ୍କୁ ଆମେ ଗାଁ ପାଖରେ, ଘର ପାଖରେ, ନିଜ ଅଞ୍ଚଳରେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଏବଂ ସେ ଲକ୍ଷ୍ୟକୁ ଆଜି ମୁଁ ଯାହା ଭାବୁଛି, ଆଜି ସେ ଲକ୍ଷ୍ୟ ପୂରଣ ହେବା ଦିଗରେ ବହୁତ ଏଠି ପେସେଣ୍ଟ ଆଜି ଆସିଛନ୍ତି ଦେଖିବା ପାଇଁ। ଆମର ବିଭିନ୍ନ ଅନୁଷ୍ଠାନରୁ, ବିଭିନ୍ନ ମେଡ଼ିକାଲରୁ, କଟକ ଭୁବନେଶ୍ୱର ବିଶେଷ କରି ଦକ୍ଷ ଚିକିତ୍ସକମାନେ ଆସିଛନ୍ତି। ସେମାନେ ସେମାନଙ୍କର ଚିକିତ୍ସା ଯୋଗାଇ ଦେଉଛନ୍ତି। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ସେମାନଙ୍କର ବହୁ ମୂଲ୍ୟ ସମୟ ନଷ୍ଟ କରି ଆସି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଆଉ ବିଶେଷ କରି ଏ ଅଞ୍ଚଳର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସୁରୁଖୁରୁରେ ତାଙ୍କର ସ୍ୱାସ୍ଥ୍ୟ ସେବା ପରୀକ୍ଷା କରାଉଛନ୍ତି। ବିଭିନ୍ନ ପ୍ରକାର ପରୀକ୍ଷା ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ମେଡ଼ିସିନ ସେମାନଙ୍କୁ ମାଗଣା ମଧ୍ୟ ଦିଆଯାଉଛି। ଏବଂ ସେ ସର୍ବୋପରି ଏ ଅଞ୍ଚଳର ଗୁରୁଜନ, ମୁରବୀ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି। ମୁଁ ଯାହା ଭାବୁଛି, ଆଜି ଏ ଯେଉଁ ମେଗା ହେଲ୍ଥ କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ।
ସାର୍, ଏଇଟା ସମଗ୍ର ନିର୍ବାଚନ ମଣ୍ଡଳୀରେ ଏଇଭଳିଆ କାର୍ଯ୍ୟକ୍ରମ ହେବ ନା କେବଳ ଗୋଟିଏ କାର୍ଯ୍ୟକ୍ରମ?
ନାଇଁ, ଆମେ ପୁରା ସମଗ୍ର ନିର୍ବାଚନ ମଣ୍ଡଳୀରେ କରିବୁ। ଭଦ୍ରକ ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ଏ ସ୍ୱାସ୍ଥ୍ୟ ସେବା ଯେଉଁ ଯେଉଁଠାରେ ଲୋକମାନେ ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେଉଛନ୍ତି, ସେଇ ଅଞ୍ଚଳକୁ ଆମେ ଚିହ୍ନଟ କରିବୁ ଏବଂ ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ମାଗଣାରେ ଯୋଗାଇ ଦେବୁ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।